ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ୍ କରିବା କମ୍ପ୍ୟୁଟରରେ ଗୋଟେ ସୁନ୍ଦର ମିକ୍ସଡ ମକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତମମାନଙ୍କ ଡିମାଣ୍ଡ ଅନୁଯାୟୀ TCS ପ୍ୟାଟର୍ନର ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ ହିଁ ମୁଁ ଆଣୁଛି। ତେଣୁ ନିହାତି ଭିଡ଼ିଓ ସହିତ ଯୋଡ଼ି ରହିବ, ପୁରା ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବ। ତୁମର ଫିଡ଼ବ୍ୟାକ୍ ବି ମୋତେ ନିହାତି ଭାବରେ ଜଣାଇବ, କାରଣ ଅପକମିଂ ତୁମର ଯାହା ବି ଏକ୍ଜାମ୍ ହଉ, OSSC, OSSSC ବା OUSSSCର ଯେକୌଣସି କଣ୍ଡକ୍ଟିଂ ବଡିର, ଜାଣିଛ, କମ୍ପ୍ୟୁଟର ଏଜ୍ ଏ ପାର୍ଟ ଯେଉଁଠି ବି ଅଛି, ଏ ସିରିଜ୍ ତମମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ତମମାନଙ୍କର ଡିମାଣ୍ଡରେ ବି ପ୍ଲେ ଲିଷ୍ଟରେ ଅଲରେଡ଼ି ଯାହା ବି ସବୁ ଟପିକ୍ ୱାଇଜ୍ କ୍ଲାସ୍ ହେଇଯାଇଛି କମ୍ପ୍ୟୁଟରରେ, ତାକୁ ବି ଭିଜିଟ୍ କରିକି ଥରେ ଦେଖିନେବ, ବହୁତ ହେଲ୍ପଫୁଲ୍ ହେବ। ତା ବାଦେ ତମକୁ ଆଉ କିଛି ପଢ଼ିବାକୁ ପଡ଼ିବନି, କାରଣ ମୁଁ ତାକୁ ସବୁ ତମକୁ MCQ ମାଧ୍ୟମରେ ହିଁ କଭର କରିଛି। ଆଚ୍ଛା, ତେଣୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା। କିଛି PDF ପାଇଁ ଓରିଡ୍ ହେବା ଦରକାର ନାହିଁ। କେମିତି କେଉଁଠି ଆଭେଲ୍ କରିପାରିବ, ମୁଁ ତମକୁ ସବୁ କିଛି ଜଣାଇଦେବି। ଚାଲ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ବି ରହିଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେମିତି ରହିଛି, on the MS PowerPoint 2019 home ସ୍କ୍ରିନ୍ରେ କେଉଁ ଅପସନ୍ଟା ଆମେ କ୍ଲିକ୍ କରିବା to start a new blank presentation when the start screen is enabled? ଯେତେବେଳେ ଷ୍ଟାର୍ଟ ସ୍କ୍ରିନ୍ଟା ଏନାବଲ୍ଡ ଥିବ, ଆମେ କ'ଣ କ୍ଲିକ୍ କରିବା ଗୋଟେ ନୂଆ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କରିବା ପାଇଁ? ହେଲା, ମନେ ରଖ, option number 4, the title labelled blank presentation on the right panel. ପ୍ରଥମେ ତ ଆମେ ଜାଣିବା କି ଗୋଟେ ନୂଆ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବା ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଗୋଟେ ରାଇଟ୍ ପ୍ୟାନେଲରେ ଥାଏ, ଆମେ ତାକୁ କ୍ଲିକ୍ କରିବା। ଅଲଗା ଅପସନ୍କୁ ଯଦି ଦେଖିବା, ଡିଜାଇନ୍ ଟ୍ୟାବ୍ରେ ତ ଆମେ କ'ଣ କରନ୍ତି? ଚେଞ୍ଜ କରନ୍ତି କିଛି ଡିଜାଇନ୍, ନୁହେଁ କି? ଚେଞ୍ଜ ଦ ଡିଜାଇନ୍ ବା ଆମେ କିଛି ଥିମ୍କୁ ଆମେ ଏଠି ଚେଞ୍ଜ କରନ୍ତି। ତେଣୁ ଏଠି ସେ କଥା ଉଠୁନି। Recent tab in the left side bar, ସେଠି ଆମେ କ'ଣ ଦେଖନ୍ତି? ଯେଉଁଗୁଡ଼ାକ ସବୁ ରିସେଣ୍ଟଲି ଓପନ୍ଡ ଫାଇଲ୍ ଗୁଡ଼ାକ ଆମେ ସେଠି ସବୁ ଦେଖନ୍ତି। ତେଣୁ ଏ ଅପସନ୍ ସହିତ ଏଟା ବି କିଛି ସେନ୍ସ ହଉନି। ଦେନ୍ ସେ ଦେଇଛି open button at the bottom left corner, ମାନେ ଆମରକୁ ଯେଉଁଟା ସବୁ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ଅଛି, ତାକୁ ସବୁ ଓପନ୍ କରିବା କଥା ସେ କହୁଛି। ହେଲା, ତେଣୁ ରାଇଟ୍ ଅପସନ୍ କ'ଣ କି ରାଇଟ୍ ପ୍ୟାନେଲରେ ଯେଉଁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଅଛି, ଆମେ ତାକୁ କ୍ଲିକ୍ କରିବା। ବୁଝିହେଲା? ପାୱାର ପଏଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର, ତମେମାନେ ଜାଣିଛ, ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଅଛି। ତାର ଫାଇଲ୍ ଏକ୍ସଟେନସନ୍ ନାଁ ତାର କ'ଣ? PPTX। Folder ତମର ଥିଲା .ppt, ଏବେ PPTX। ତାର ସ୍ଲାଇଡ୍ ଶୋ ଫ୍ରମ୍ ବିଗିନିଂ କହିଛି। ସ୍ଲାଇଡ୍ ଶୋ ଫ୍ରମ୍ ବିଗିନିଂ ଆଉ ଫ୍ରମ୍ ସିଲେକ୍ଟେଡ୍ ସ୍ଲାଇଡ୍, ଏ ଦୁଇଟା ତ ଫ୍ରିକ୍ୱେଣ୍ଟଲି ପଚାରୁଛି। ତେଣୁ F5 ଆଉ ସିଫ୍ଟ F5, ଏଇ ଦୁଇଟା ଭିତରେ ଡିଫରେନ୍ସ ମଷ୍ଟ ଜାଣିବ। ଆଉ ଗୋଟେ ପାୱାର ପଏଣ୍ଟରେ ତମର ପଡ଼େ, ନ୍ୟୁ ସ୍ଲାଇଡ୍ ପାଇଁ ଆମେ କଣ୍ଟ୍ରୋଲ M use କରନ୍ତି ଆଉ ନ୍ୟୁ ପ୍ରେଜେଣ୍ଟେସନ୍ ପାଇଁ ଆମେ କଣ୍ଟ୍ରୋଲ N press କରନ୍ତି। ବୁଝିହେଲା? ଏ ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି କି to discover how many cells in a range contain values that meet a single criterion, use the function. ହେଲା, କିଛି ଗୋଟେ ସିଙ୍ଗଲ କ୍ରାଇଟେରିୟନ ମେନସନ୍ ପାଇଁ ଆମେ କ'ଣ ୟୁଜ୍ କରନ୍ତି? How many cells in a range contain value, value କେତେ କଣ୍ଟେନ୍ କରୁଛି ଗୋଟେ ସେଲ୍, ଯୋଉଟାକି କିଛି ଗୋଟେ ସିଙ୍ଗଲ କ୍ରାଇଟେରିୟନ ମେନସନ୍ କରୁଥିବ, ଆମେ ସେଥିପାଇଁ କ'ଣ ଫଙ୍କସନ୍ ୟୁଜ୍ କରନ୍ତି? ବୁଝିହେଲା? କିଛି ମାନେ କହୁଛି କି କୋଉ ଫଙ୍କସନ୍ ଆମେ କିଛି ଗୋଟେ ସ୍ପେସିଫିକ୍ କଣ୍ଡିସନ ପାଇଁ ଆମେ ୟୁଜ୍ କରନ୍ତି। ହେଲା, ସେ ଦେଇଛି count, sum if, COUNTA, count if. ହେଲା, ଆମେ ପ୍ରଥମେ ତ ଡିଫରେନ୍ସ ଟିକେ ଜାଣିବା କାଉଣ୍ଟର, କାଉଣ୍ଟାର, କାଉଣ୍ଟ ଇଫ୍ର। ବୁଝିଲା? ମୁଁ ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ଯଦି ମୁଁ ଗୋଟେ ସେଲ୍ ରଖିବି ଏଠି ଆଉ ତାର ଭ୍ୟାଲୁ ରଖିବି, ସେଲ୍ ମାନେ ଜାଣିଛ, ସପୋଜ ମୁଁ A1 cell ନେଲି। A1 cell ମାନେ କ'ଣ? କଲମ ଏ, ଏ ମାନେ କଲମ ଆଉ ଆମେ ୱାନ୍ ଜାଣିଛନ୍ତି ରୋ। ହେଲା, ତେଣୁ A1 ମାନେ କଲମ ଏ ଆଉ ରୋ ୱାନ୍ ମିଶିକି ହେଇଛି, ନୁହେଁ କି? ତେଣୁ A1ରେ ସପୋଜ ମୁଁ ଭ୍ୟାଲୁ ନେଲି 10, A2ରେ କିଛି ମୁଁ ଭ୍ୟାଲୁ ନେଲି 30, A3ରେ କିଛି ମୁଁ ଭ୍ୟାଲୁ ନେଲି ସପୋଜ କାର୍, A4ରେ ମୁଁ ଭ୍ୟାଲୁ ନେଲି 40 ବା A5ରେ ମୁଁ ଭ୍ୟାଲୁ ନେଲି 60 ବା A6ରେ ମୁଁ ବ୍ଲାଙ୍କ ଛାଡ଼ିଲି। ଏମିତି ମୁଁ ଗୋଟେ ରାଣ୍ଡମ୍ ଉଠେଇଲି। ହେଲା, ଏବେ ମୁଁ କହିବି କାଉଣ୍ଟ କରିବା ପାଇଁ ଯେଉଁ କାଉଣ୍ଟ ଫଙ୍କସନ୍। ପ୍ରଥମେ ତ ମନେ ରଖ, କାଉଣ୍ଟ ମାନେ ହେଉଛି କ'ଣ? ଓନ୍ଲି ନମ୍ବର ସେ କାଉଣ୍ଟ କରିବ। କ'ଣ କାଉଣ୍ଟ କରିବ? Only number. ଆମେ ତେଣୁ କ'ଣ ପକେଇ ପାରିବା? ଫଙ୍କସନ୍ଟା କେମିତି ପକେଇ ପାରିବା? ଆମେ ଜାଣିଛନ୍ତି, ଷ୍ଟାର୍ଟ ହୁଏ ଫର୍ମୁଲା କ'ଣ? ଇକ୍ୱାଲ୍ ଟୁ ସାଇନ୍ରୁ। ଆମେ ଇକ୍ୱାଲ୍ ସାଇନ୍ ଦେଲେ, ତାହେଲେ କାଉଣ୍ଟ କରିବା ଆମେ A1 ସେଲ୍ରୁ A6 cell ହେଲା, କେତେଟା ନମ୍ବର ଅଛି ସେ କାଉଣ୍ଟ କରିକି ଆମକୁ କହିଦେବ। ତେଣୁ A1ରୁ ମୁଁ ଯଦି A6 ଲେଖିବି, ତାହେଲେ ସେ କାଉଣ୍ଟ କେତେଟା କରିବ? ଦେଖ, ଏଠି କାଉଣ୍ଟ କରିବ ସେ 1, 2, 3, 4 ହେଲା। କେବଳ ପା ନମ୍ବର ସେ କାଉଣ୍ଟ କରିବ, ତାର ଆଉ କିଛି ସେ କାଉଣ୍ଟ କରିବନି, ଆଉ ଅଲଗା କ୍ୟାରେକ୍ଟର ସେ କିଛି କାଉଣ୍ଟ କରିବନି, କେବଳ ନମ୍ବର ସେ କାଉଣ୍ଟ କରିବ। ତାହେଲେ ଏଠି ସେ କାଉଣ୍ଟ କରି କେତେ ଆମକୁ ଦେଖେଇବ? 4, ନୁହେଁ କି? 4 କୋଉଟା କୋଉଟା ଜାଣିପାରୁଛ? 10, 30, 40, 60। ଏଇଟା ହେଉଛି କାଉଣ୍ଟ। ତେଣୁ କାଉଣ୍ଟ ହେଉଛି ନମ୍ବର୍ସ ବା ନମ୍ବର ଓନ୍ଲି କି ସେ କାଉଣ୍ଟ କରିବ। ଦେନ୍ ଯଦି କହିବି କାଉଣ୍ଟା, କାଉଣ୍ଟା ହେଲା, କାଉଣ୍ଟାରେ ଆମେ କ'ଣ କରିବା? ଏଥିରେ ମନେ ରଖ, ଏନିଥିଙ୍ଗ ମାନେ ଆମେ କହିପାରିବା ଏଠି all non empty cell। All non empty cell ମାନେ ଯୋଉଟା ନନ୍ ଏମ୍ପଟି, ଏମ୍ପଟି ହେଇନଥିବ, ଆଉ ଯାହା ବି ଥାଉ ସେ କାଉଣ୍ଟ କରିବ, କେବଳ ଏମ୍ପଟି ସେଲ୍ଟାକୁ ସେ କାଉଣ୍ଟ କରିବ ନାହିଁ। ମାନେ ତମେ କହିପାର ଏନିଥିଙ୍ଗ ଏକ୍ସେପ୍ଟ ବ୍ଲାଙ୍କ, ବ୍ଲାଙ୍କକୁ ସେ କାଲକୁଲେଟ୍ କରିବ ନାହିଁ ବା କାଉଣ୍ଟ କରିବ ନାହିଁ। ତେଣୁ ଏଠି ଯଦି କାଉଣ୍ଟାରେ ମୁଁ ଇକ୍ୱାଲ୍ ଟୁ ସାଇନ୍ ଦେଇକି କରିବି କ'ଣ, A1 to A6, ତାହେଲେ ସେ ମୋତେ କେତେ ଦେଖେଇବ? ସେ ଦେଖେଇବ ମୋତେ 5, କାରଣ ସେ ଏଇଠି ଗୋଟେ ବ୍ଲାଙ୍କ ଅଛି, ସେ ଏଇଟାକୁ କାଉଣ୍ଟ କରିବନି, ଆଉ ନହେଲେ ସବୁକୁ ସେ କାଉଣ୍ଟ କରିବ। ବୁଝିହେଲା? ଏଇଟା ହେଉଛି କାଉଣ୍ଟ। ଏଠି ପ୍ରଶ୍ନରେ ଯୋଉଟା ପଚାରିଛି କି କିଛି ସ୍ପେସିଫିକ୍ କଣ୍ଡିସନ ପାଇଁ କୋଉଟା ୟୁଜ୍ ହୁଏ, ମନେ ରଖ ଆମେ କାଉଣ୍ଟ if use କରନ୍ତି। କ'ଣ ୟୁଜ୍ କରନ୍ତି? କାଉଣ୍ଟ if, ମାନେ କାଉଣ୍ଟ କରିବା ୱିଥ୍ ଏ କଣ୍ଡିସନ। ଆମେ କାଉଣ୍ଟ କରିବା କାଉଣ୍ଟ ୱିଥ୍ ଏ କଣ୍ଡିସନ ଯୋଉଟା ପଚାରିଛି। ତାହେଲେ କାଉଣ୍ଟ if ମୁଁ କଲି, ଇକ୍ୱାଲ୍ ଟୁ ଦେଇକି ତମର କାଉଣ୍ଟ if ରଖିବ, ମାନେ ଫଙ୍କସନଟା ଲେଖିବ। ଦେନ୍ A1 to A6, ମୁଁ ଗୋଟେ ଏଠି କଣ୍ଡିସନ ଦେବି, ସପୋଜ ଗ୍ରେଟର ଦେନ୍ 50 ଦେଲି, ହେଲା। ଗ୍ରେଟର ଦେନ୍ 50ର ଯେତିକି ଥିବ ସେ ତାକୁ କାଉଣ୍ଟ କରିଦେବ। ଏଠି 50ରୁ ଦେଖ କୋଉଟା କୋଉଟା ଅଛି ଗ୍ରେଟର ଦେନ୍ 50? ତମର ଗୋଟିଏ ହିଁ ଅଛି, 60 ହେଲା। ତାହେଲେ ସେ ଗୋଟିଏ ହିଁ କାଉଣ୍ଟ କରିବ 60 ବୋଲି। ବୁଝିହେଲା? ତେଣୁ ଏଇଟା ଥିଲା ଯୋଉ କ୍ୱେଶ୍ଚନ୍ ସେ ପଚାରିଛି ତାର ମାନେ ମେନ୍ ଜିଷ୍ଟଟା କି ଆମେ ଗୋଟେ ସିଙ୍ଗଲ କ୍ରାଇଟେରିଆନ୍ ପାଇଁ ଆମେ କୋଉ ଫଙ୍କସନ୍ ୟୁଜ୍ କରନ୍ତି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯାହା ବି କିଛି ଡାଉଟ୍ ରହୁଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମମାନଙ୍କର ଡାଉଟ୍ ବି କ୍ଲିୟର କରିବି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଚାଲ ଦେଖ, କ୍ୱେଶ୍ଚନ୍ ପଚାରିଛି, the dash key is used to make the internet browser window full screen. ଗୋଟେ internet browser window full screen କରିବା ପାଇଁ ଆମେ କେଉଁ ଫଙ୍କସନ୍ କି ୟୁଜ୍ କରନ୍ତି? ମନେ ରଖିଥାଅ, ଆମେ F11 function key use କରନ୍ତି, ହେଲା, F11। ଆଚ୍ଛା, ଜାଣିଛ ରିଫ୍ରେଶ କରିବା ପାଇଁ କରେଣ୍ଟ ୱେବ୍ ପେଜ୍ ଆମେ କ'ଣ ୟୁଜ୍ କରନ୍ତି? F5 କରନ୍ତି। କ'ଣ ପାଇଁ? ରିଫ୍ରେଶ କରିବା ପାଇଁ, ରିଫ୍ରେଶ କରେଣ୍ଟ ୱେବ୍ ପେଜ୍। ସେଇଭଳିଆ ଗୋଟେ ଓପନ୍ କରିବା ପାଇଁ ଗୋଟେ ନ୍ୟୁ ବ୍ରାଉଜର ଟ୍ୟାବ୍, ଗୋଟେ ନ୍ୟୁ ବ୍ରାଉଜର ଟ୍ୟାବ୍ ଗୋଟେ ଓପନ୍ କରିବା ପାଇଁ ଆମେ କ'ଣ କରନ୍ତି? Control+T କରନ୍ତି। ସେଇଭଳିଆ କ୍ଲୋଜ୍ କରିବା ପାଇଁ ଗୋଟେ କରେଣ୍ଟ ବ୍ରାଉଜର ଟ୍ୟାବ୍ ଆମେ କ'ଣ କରିବା? Control+W କରିବା। ସେଇଭଳିଆ ଓପନ୍ କରିବା ପାଇଁ ଗୋଟେ ବ୍ରାଉଜରର ଡାଉନଲୋଡ୍ ପେଜ୍ ଓପନ୍ କରିବା ପାଇଁ ଆମେ କ'ଣ କରିପାରିବା? Control+J କରିପାରିବା। ଆମେ ଓପନ୍ କରିବା ବ୍ରାଉଜର ହିଷ୍ଟ୍ରି ଦେଖିବା ପାଇଁ Control+H କରିପାରିବା, ହେଲା। ଏଇଭଳିଆ ସବୁ ସର୍ଟକଟ୍ ଇଣ୍ଟରନେଟରେ ବି ଅଛି। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, which task run first when the computer is booted and loads a graphical user interface? ହେଲା, ସେ କହିଛି ଯେତେବେଳେ କୋଉ ଟାସ୍କଟା ହୁଏ ଯେତେବେଳେ କମ୍ପ୍ୟୁଟରଟା ଫାଷ୍ଟ ରନ୍ କରେ ଆଉ ବୁଟ୍ ହେଇଥାଏ ଆଉ ଲୋଡ୍ କରେ ସେ କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ହେଲା। ଯୋଉଟା ସେ କହିଛି କ'ଣ? GUI କଥା ସେ କହିଛି। ପଡ଼େ ଆମର graphical user interface, ଯୋଉଟା GUI ଜାଣିଛ, ଏଟା ଗୋଟେ ଇଣ୍ଟରଫେସ୍ ଆଲାଉ କରେ ୟୁଜରକୁ କ'ଣ କରିବା ପାଇଁ? ଇଣ୍ଟରାକ୍ଟ କରିବା ପାଇଁ। କୋଉଥିରେ? କମ୍ପ୍ୟୁଟର ସହିତ ଗୋଟେ ଗ୍ରାଫିକ୍ସ ୟୁଜ୍ କରିକି। ମାନେ ଗ୍ରାଫିକ୍ସ ମାନେ ତମର ମାଉସ୍ ପଏଣ୍ଟର ହେଇପାରେ, ୱିଣ୍ଡୋ ହେଇପାରେ, ଆଇକନ୍ ହେଇପାରେ, ମେନୁ ହେଇପାରେ ବା ବଟନ୍ ହେଇପାରେ, ପିକ୍ଚର ହେଇପାରେ, ନୁହେଁ କି? ତମେ ତେଣୁ ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ମେନ୍ କଥା ହେଲା user plus graphics plus easy interaction ଏଥିରେ ହୁଏ।
Easy interaction ହେଲା। ତେଣୁ ମନେ ରଖିଥିବେ, ଏଥିରେ ପରୀକ୍ଷାରେ ଆସିଯାଏ, GUI ର ଫୁଲ୍ ଫର୍ମ ଆସିଯାଏ। ଆଚ୍ଛା, ସେ କହିଛି କି କୋଉ ଟାସ୍କଟା ରନ୍ ହୁଏ? ମନେ ରଖିଥାଅ, ଆମର ଅଥେଣ୍ଟିକେସନ୍ ହୁଏ। ହେଲା, ପ୍ରଥମେ ଆଇଡେଣ୍ଟିଫାଏ କରେ ବା ଭେରିଫିକେସନ୍ ହୁଏ, ଭେରିଫାଏ ଦ ଆଇଡେଣ୍ଟିଟି। ୟୁଜରର ଯାହା ବି ଆଇଡେଣ୍ଟିଟି ଅଛି, ସେଟା ଆଗେ ଭେରିଫିକେସନ୍ ହୁଏ। ତେଣୁ ଅଥେଣ୍ଟିକେସନ୍ ଆଉ ଅଥରାଇଜେସନ୍ ଦୁଇଟା ଯାକ ଅଲଗା କଥା। ଅଥେଣ୍ଟିକେସନରେ ଭେରିଫାଏ ହୁଏ, ଆଇଡେଣ୍ଟିଟିଟା ଭେରିଫାଏ ହୁଏ ଅନଲି। ଅଥରାଇଜେସନ୍ ଯଦି ଥାନ୍ତା, ତାହେଲେ ଏଟା କ'ଣ ଆକ୍ସେସ୍ କରେ, ପରମିସନ୍ ଦିଏ, ମାନେ କ'ଣ ଆଲାଉ କରିବ ଆମକୁ କରିବା ପାଇଁ ବା କ'ଣ ନ କରିବା ପାଇଁ, ସେଟା ହେଉଛି ଅଥେଣ୍ଟିକେସନ୍, ସରି, ଅଥରାଇଜେସନ୍। ଏଇ ଅଥରାଇଜେସନ୍ ଆଉ ଅଥେଣ୍ଟିକେସନରେ କେବେ କନଫ୍ୟୁଜନ୍ ହବନି। ହେଲା, ଯଦି ଏଠି ଅପସନ୍ ଥାନ୍ତା ଅଥରାଇଜେସନ୍, ତେଣୁ ଅଥରାଇଜେସନ୍ ମାରିବନି। ଅଥରାଇଜେସନ୍ ଅଲଗା ଆଉ ଅଥେଣ୍ଟିକେସନ୍ ଅଲଗା। ବୁଝିହେଲା? ଆଚ୍ଛା, ଏଠି ଦେଖ, ଗୋଟେ ପଏଣ୍ଟ ଦେଇଛି ତମର ବୁଟିଂ, ନୁହେଁ କି? ବୁଟିଂ ମୁଁ ବାରମ୍ବାର ବି ତମକୁ କହିକି ଆସିଛି, ବୁଟିଂ କ'ଣ, କୋଲ୍ଡ ବୁଟିଂ କ'ଣ, ୱାର୍ମ ବୁଟିଂ କ'ଣ। ବୁଟିଂ ମାନେ ଜାଣିଛ, ଷ୍ଟାର୍ଟ ଏ କମ୍ପ୍ୟୁଟର ବା ରିଷ୍ଟାର୍ଟ କରିବା କମ୍ପ୍ୟୁଟର ଆଣ୍ଡ ଆଉ କ'ଣ, ଲୋଡିଂ କରିବା ଆମେ OS କୁ, ନୁହେଁ କି? ତେଣୁ ଟାଇପ୍ ଅଫ୍ ଯଦି କହିବା, ବୁଟିଂ ହେଉଛି ତମର ଦୁଇଟା ପ୍ରକାର ଥାଏ। ଗୋଟେ କୋଲ୍ଡ ବୁଟିଂ ଅଛି, ଗୋଟେ ତମର ୱାର୍ମ ବୁଟିଂ ଅଛି। ୱାର୍ମ ବୁଟିଂରେ ତମେ କ'ଣ କର? ୱାର୍ମରେ କ'ଣ କର? ରିଷ୍ଟାର୍ଟ କର କମ୍ପ୍ୟୁଟରକୁ। ଖାଲି ରିଷ୍ଟାର୍ଟ କରିବ। ଅଲରେଡ଼ି ସେ ରନ୍ ହେଇକି ଅଛି ବା ରନ୍ କରୁଛି, ଆମେ ତାକୁ ରିଷ୍ଟାର୍ଟ କରିବା। ସେଇଟା ହେଉଛି ତମର ୱାର୍ମ ବୁଟିଂ। ହେଲା, ମନେ ରଖିଥିବ, କ୍ଲିକ୍ କରିବ ରିଷ୍ଟାର୍ଟ ୱିଣ୍ଡୋରେ, ତାହେଲେ ଏଇଟା ୱାର୍ମ ବୁଟିଂ। କିନ୍ତୁ କୋଲ୍ଡ ବୁଟିଂଟା କ'ଣ? କୋଲ୍ଡ ବୁଟିଂଟା କ'ଣ? ତମର ଯେତେବେଳେ ସୁଇଚ୍ ଅଫ୍ ଷ୍ଟେଟ୍ରେ ଅଛି ତମର ସିଷ୍ଟମଟା ବା କମ୍ପ୍ୟୁଟରଟା, ତାକୁ ଷ୍ଟାର୍ଟ କରିବା, ଷ୍ଟାର୍ଟ, ତାକୁ ନିଦରୁ ଉଠେଇବା, ନୁହେଁ କି? ଷ୍ଟାର୍ଟ କରିବା କମ୍ପ୍ୟୁଟର କେମିତି? From switched off state, switched off ଷ୍ଟେଟ୍ରୁ। ବୁଝିପାରିଲ? ବହୁତ ସିମ୍ପଲ କଥା। କୋଲ୍ଡ ବୁଟିଂ ଆମେ ତାକୁ ଷ୍ଟାର୍ଟ କରିବା ପାୱାର ଅଫ୍ରୁ, ହେଲା। ୱାର୍ମ ବୁଟିଂ ରିଷ୍ଟାର୍ଟ କରିବା କମ୍ପ୍ୟୁଟର। ବୁଝି ହେଉଛି? କୋଲ୍ଡ ବୁଟିଂ ମାନେ କ'ଣ? ଗୋଟେ ଜିନିଷ ଆମେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ସୁଇଚ୍ ଅଫ୍ ଷ୍ଟେଟ୍ରୁ, ଆମେ ଏମିତି ବୁଝିପାରିବା କି ସୁଇଚ୍ ଅଫ୍ ହେଇକି ଅଛି ମାନେ ପୁରା କ'ଣ କୋଲ୍ଡ ହେଇକି ଅଛି। ଆମେ ଯେତେବେଳେ ଅଧିକା ସମୟ ସିଷ୍ଟମ ଟିକେ ଚଲାନ୍ତି, ଟିକେ ଗରମ ହେଇଯାଏ। ତେଣୁ ସେଇ ହିସାବରେ ୱାର୍ମ ହେଇଯାଏ। ତେଣୁ ୱାର୍ମ ବୁଟିଂ ମାନେ କ'ଣ? କମ୍ପ୍ୟୁଟର ଟିକେ ତା ମୁଣ୍ଡ ଟିକେ ଗରମ ହେଇଗଲାଣି, ଆମେ ତାକୁ ରିଷ୍ଟାର୍ଟ କରିଦେବା। ହେଲା, ରିଷ୍ଟାର୍ଟ କରିଦେଲେ ତା ମୁଣ୍ଡଟା ଥଣ୍ଡା ହେଇଯିବ। ଆମେ ସେଇ ହିସାବରେ ବୁଝିପାରିବା କି ୱାର୍ମ ବୁଟିଂ। କୋଲ୍ଡ ବୁଟିଂ ମାନେ ଥଣ୍ଡା ତ ହେଇକି ଅଛି, ଆମେ ତାକୁ ଖୋଲିବା ଆଉ। ହେଲା, ମନେ ରଖିବ। ତେଣୁ ଏଇଟା ହେଉଛି ଅଥେଣ୍ଟିକେସନ ରହିବ ୟାର ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଚାଲ। How many types of default bullets are present in MS Word 2010 except none? ହେଲା, except none। ଆମକୁ କେତେଟା ଦେଖାଏ ବୁଲେଟ୍? ମନେ ରଖିଥାଅ, ସାତଟା। କ'ଣ ଦେଖାଏ? ସାତଟା ବୁଲେଟ୍ ଆମକୁ ଦେଖାଏ। ବୁଝିହେଲା? ଆଚ୍ଛା, ବୁଲେଟ୍ ଜାଣିନ? ବୁଲେଟ୍ ଏଇଭଳିଆ ସବୁ ବୁଲେଟ୍ ଯୋଉ ଏମିତି ଥାଏ, ମାନେ ସ୍ୟାଡୋ ଟାଇପର ତମର ଫୁଲ୍ ସର୍କଲ ଥାଏ, ଏମିତି ଗୋଟେ ଥାଏ ବୁଲେଟ୍ ତମର, ଏଇଭଳିଆ ଥାଏ, ଠିକ ଥାଏ। ଏଇଭଳିଆ ସବୁ ବୁଲେଟ୍ ଗୁଡାକ ବୁଲେଟ୍ ଲାଇବ୍ରେରୀରେ ତମେ ଦେଖିବ। ହେଲା, ହୋମ୍ ଟ୍ୟାବରେ ଯୋଉ ଅଛି ତମର, ସେଇ ଟ୍ୟାବରେ ଦେଖିବ ବୁଲେଟ୍ ଗୁଡାକ। ଆମେ ବୁଲେଟ୍ ପାଇଁ ବି କିଛି ବାଇ ଡିଫଲ୍ଟ ଗୋଟେ କିବୋର୍ଡ ସର୍ଟକଟ୍ ବି ୟୁଜ୍ କରନ୍ତି। କ'ଣ? Control plus Shift plus L। ହେଲା, ଆମେ କୋଉଥିପାଇଁ ୟୁଜ୍ କରନ୍ତି? ଆମେ ବୁଲେଟ୍ ପାଇଁ ୟୁଜ୍ କରନ୍ତି। ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଇଛି, the auto content wizard of MS PowerPoint contain dash step from start to finish. ହେଲା, ଫ୍ରମ୍ ଷ୍ଟାର୍ଟ ଟୁ ଫିନିଶ କରିବା ପାଇଁ MS PowerPoint କ'ଣ କେତେଟା କଣ୍ଟେଣ୍ଟ କରୁଛି? Auto content wizard of MS PowerPoint କେତେ କଣ୍ଟେଣ୍ଟ କରୁଛି ଷ୍ଟେପ୍? ମନେ ରଖିଥାଅ, ତିନିଟା ପ୍ରକାର ଷ୍ଟେପ୍ ଥାଏ। ପ୍ରେଜେଣ୍ଟେସନ ଟାଇପ୍ ଥାଏ ଗୋଟେ, ଷ୍ଟାଇଲ ଥାଏ ଗୋଟେ, ଅପସନ୍ ଥାଏ ଗୋଟେ। ତେଣୁ ତିନିଟା କଣ୍ଟେଣ୍ଟ କରୁଛି। କ'ଣ ଷ୍ଟେପ୍? ତିନିଟା ଷ୍ଟେପ୍ ସେ କଣ୍ଟେଣ୍ଟ କରୁଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ହଁ, ଏଥିରେ କହିବି, ଯାହା ବି ସବୁ ଡିଟେଲ କ୍ଲାସ୍ ଚାହୁଁଛ, ଯୋଉ ବି ଟପିକରେ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସବୁ କିଛି ମୁଁ ସିରିଏଲି ରଖିଦେଇଛି, ସବୁ କିଛି କଭର ହେଇଛି, ଯୋଉ ବି ଟପିକ୍ ଚାହିଁବ। ଆଉ ଯଦି ବି ମୋ ସହିତ ଯୋଡ଼ି ହେବି କି ହେବାକୁ ଚାହିଁବ, ପୁରା topic wise, content wise class କରିବାକୁ, ୟାର PDF ପାଇବାକୁ, ଅନଲିମିଟେଡ୍ ଟେଷ୍ଟ ଦେବାକୁ, କେମିତି କ'ଣ କୋଉଠି ଦେଇପାରିବ, ମୁଁ ସବୁ କିଛି ତମମାନଙ୍କୁ ଜଣେଇବି ଭିଡ଼ିଓ ଲାଷ୍ଟରେ। ହେଲା, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। କ୍ୱେଶ୍ଚନ ଦେଖ ଦେଇଛି, flash is a type of dash memory that has a very fast access time and has a higher resistance.
ଫ୍ଲାସ୍ ହେଉଛି ଗୋଟେ କୋଉ ଟାଇପ୍ର ମେମୋରି? ମନେ ରଖିଥାଅ, ଫ୍ଲାସ୍ ହେଉଛି ତମର EEPROM, ମାନେ ୟାର ଫୁଲ୍ ଫର୍ମ ବି ପଚାରେ, ମନେ ରଖିଥିବ, electrically erasable programmable read only memory। ଏଇଟା ଗୋଟେ ତମର କ'ଣ? ଏଇଟା ଗୋଟେ non volatile memory। Non volatile memory ଯୋଉଟା ରିଟେନ୍ କରିବ, ଡାଟାକୁ ରଖିବ। ଯେତେବେଳେ ବି ତମେ ପାୱାରଟା ଟର୍ନ ଅଫ୍ ହେଇଯିବ, ସେ ଡାଟା ତମକୁ ସେମିତି ରିମେନ୍, ମାନେ ସେମିତି ରିଟେନ୍ ହେଇକି ତମର ଡାଟାଟା ଥିବ। ବୁଝିଲା? ଆଚ୍ଛା, ଏର ଫୁଲ୍ ଫର୍ମଟା ବହୁତ ପଚାରେ, ମନେ ରଖିଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲ। Which of the following topology has the highest reliability? ହେଲା, କୋଉ ଟୋପୋଲୋଜିର ସେ ପଚାରିଛି ହାଏଷ୍ଟ ରିଲାଏବିଲିଟି ଅଛି। ମନେ ରଖିଥାଅ, ସେଟା ହେଉଛି ମେସ୍ ଟୋପୋଲୋଜିରେ ଆମକୁ ହାୟର ମାନେ ହାଇଏଷ୍ଟ ରିଲାଏବିଲିଟି ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଅଛି, ଜାଣିଛ। ଟୋପୋଲୋଜି ମାନେ କ'ଣ? ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ କାହାର? କମ୍ପ୍ୟୁଟରର କନେକ୍ସନ କେମିତି ହେବ ନେଟୱାର୍କରେ, ସେଇ ହିସାବରେ ଆମେ ଟୋପୋଲୋଜି କୁହନ୍ତି। ମେନ୍ ଟାଇପ୍ର ସବୁ ଅଛି। ଏଇଠି ତ ଅଛି ତମର ବସ୍ ଅଛି, ତମର ଷ୍ଟାର ଅଛି, ରିଙ୍ଗ ଅଛି, ମେସ୍ ଅଛି, ଆହୁରି ତମର ଟ୍ରି ଅଛି, ହାଇବ୍ରିଡ ଅଛି, ନୁହେଁ କି? ଏଇ ବସ୍ଟାରେ କ'ଣ ହୁଏ? ତମର ଅଲ୍ ଡିଭାଇସ୍ କନେକ୍ଟ କରିଥିବ ଗୋଟେ ୱାନ୍ ମେନ୍ କେବୁଲକୁ, ନୁହେଁ କି? ସେଇଭଳିଆ ଷ୍ଟାରରେ ତମର କ'ଣ ହେଇଥିବ? ଷ୍ଟାରରେ ମାନେ ସବୁ ଡିଭାଇସ୍ କନେକ୍ଟ ହେଇଥିବେ ଗୋଟେ ସେଣ୍ଟ୍ରାଲ ଡିଭାଇସକୁ, ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଯୋଉଟାକି ହବ୍ କହିପାରିବା ଆମେ ବା ସୁଇଚ୍ କହିପାରିବା, ହବ୍ କହିପାରିବା ବା ସୁଇଚ୍ କରିପାରିବା। ରିଙ୍ଗ ଟୋପୋଲୋଜିରେ ସେଇଭଳିଆ ଡିଭାଇସ୍ ସବୁ କନେକ୍ଟ ହେଇଥିବ ଗୋଟେ ସର୍କଲରେ, ହେଲା, ଗୋଟେ ରିଙ୍ଗ କରିକି ମାନେ ସବୁ କନେକ୍ଟ ହେଇଥିବେ। ତାପରେ ମେସ୍ ଯୋଉଟା କହିଲି, ଭେରି ରିଲାଏବଲ, ମାନେ ହାଏଷ୍ଟ ରିଲାଏବିଲିଟି ଏଥିରେ ଦେଖାଯାଇଥାଏ, କାରଣ ଡିଭାଇସଟା କନେକ୍ଟ ହେଇଥାଏ, ମାନେ ଅଲ୍ ଅଦର ଡିଭାଇସ୍ ସହିତ କନେକ୍ଟ ହେଇଥାଏ ଡିଭାଇସ୍ ଗୁଡାକ, ହେଲା। ତେଣୁ ଏଇଟା ମେସ୍ ଟୋପୋଲୋଜି ବୋଲି କହିପାରିବା। ସେଭଳିଆ ଟ୍ରି ଟୋପୋଲୋଜିରେ ତମର ଗୋଟେ ଟ୍ରି ଭଳିଆ ସେ ଦେଖାଯାଉଥିବ, ମାନେ ହାୟରାର୍କି ଷ୍ଟ୍ରକ୍ଚରରେ ସେ ଗୋଟେ ଟ୍ରି ଭଳିଆ ଆମକୁ ଦେଖାଯାଉଥିବ। ସେଭଳିଆ ହାଇବ୍ରିଡ ଟୋପୋଲୋଜି ବା ମିକ୍ସଡ ଟୋପୋଲୋଜିରେ କ'ଣ ହୁଏ? ଦୁଇଟା ଟୋପୋଲୋଜି ମିଶିକି ଯୋଉ କମ୍ବିନେସନ କରନ୍ତି, ଟୁ ଅର୍ ମୋର୍ ଟୋପୋଲୋଜି, ଆମେ ତାକୁ ହାଇବ୍ରିଡ ଟୋପୋଲୋଜି ବୋଲି କୁହନ୍ତି। ବୁଝିହେଲା? ଏକ୍ଜାମରେ ବହୁତ ସାରା କ୍ୱେଶ୍ଚନ ଏଥିରୁ ଆସିପାରେ, ତେଣୁ ବି ପ୍ରିପେୟାର। କ'ଣ ହେଇପାରିବ ତାକୁ ସବୁ ବି ଦେଖିବ। କିନ୍ତୁ ଏଇଟା ବି ମନେ ରଖ, ହାଏଷ୍ଟ ରିଲାଏବିଲିଟି ହେଇପାରେ ବା ହାଏଷ୍ଟ ରିଡଣ୍ଡାନ୍ସି ବି ହେଇପାରେ, ପଚାରିପାରେ, ହେଲା। ତେଣୁ ଏଇଟା କ'ଣ? ମେସ୍ ଟପୋଲୋଜି, ମାନେ ତମର ମେନି କନେକ୍ସନ ଏଥିରେ ଅଛି। କ'ଣ ଅଛି? ମେନି କନେକ୍ସନ ଏଥିରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏ ସବୁ ମୁଁ ଡିଟେଲ ତମମାନଙ୍କୁ ପଢେଇଛି, ହେଲା। ଯୋଉମାନେ ବି ନ ଦେଖିଛ, ଯାଇକି ଥରେ ଭିଜିଟ କରିକି ଦେଖିବ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। What are the startup routine that execute when a machine is turned on? ଯେତେବେଳେ ମେସିନଟା ଟର୍ନ ଅନ୍ ହୁଏ, ସେତେବେଳେ କ'ଣଟା ଷ୍ଟାର୍ଟଅପ୍ ରୁଟିନ୍, କ'ଣଟା ଏକ୍ଜିକ୍ୟୁଟ୍ ହୁଏ? ମନେ ରଖ, ହୁଏ କ'ଣ? ବୁଟଅପ୍, ଯୋଉଟାକି କୁହନ୍ତି ଲୋଡ ହୁଏ ଅପରେଟିଂ ସିଷ୍ଟମ, ଯୋଉଟା ଏଇଖିନା କହିକି ଆଇଲି, ବୁଟିଂ କଥା କହିକି ଆଇଲି, ହେଲା, ସେଇ ଜିନିଷଟା କଥା କହିଛି। ଏଠି ପୋଷ୍ଟ ପଚାରିଛି, ପୋଷ୍ଟର ବି ଫୁଲ ଫର୍ମ ପଚାରେ, ମନେ ରଖ, ପାୱାର ଅନ୍ ସେଲ୍ଫ ଟେଷ୍ଟ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲ। ଦେଇଛି, which one of the following denotes a sequential electronic circuit that is used to store one bit of information? ହେଲା, କୋଉଟା one bit of information sequential electronic circuit ରେ ସେ ୟୁଜ୍ କରେ ୱାନ୍ ବିଟ୍ ଅଫ୍ ଇନଫର୍ମେସନ୍? ମନେ ରଖିଥାଅ, ତମର କ'ଣ? ଫ୍ଲିପ୍ ଆଉ ଫ୍ଲପ୍। ଫ୍ଲିପ୍ ଫ୍ଲପ୍କୁ ଆମେ କହିପାରିବା ଯେ କି କନେକ୍ଟ କରେ କ'ଣ? ତମମାନଙ୍କର one bit of information collect କରେ। ବୁଝିହେଲା? ଆଚ୍ଛା, ଫ୍ଲିପ୍ ଫ୍ଲପ୍ ତମମାନେ ଯଦି କହିବ କ'ଣ, ତାହେଲେ ଜାଣିଥାଅ, ଏଇଟା ଗୋଟେ ଡିଜିଟାଲ ଇଲେକ୍ଟ୍ରୋନିକ ସାର୍କିଟଟେ। ଏଇଟା ଗୋଟେ ଡିଜିଟାଲ ଇଲେକ୍ଟ୍ରୋନିକ ସାର୍କିଟଟେ, ଯୋଉଟା କି ଯେମିତି ଦେଇଛି କି ଷ୍ଟୋର କରିବ କ'ଣ? One bit. One bit କହିଲେ ବୁଝେଇବ ତମର ଜିରୋ ଆଉ ୱାନ୍କୁ, ହେଲା। ଜିରୋ ଆଉ ୱାନ୍କୁ ବୁଝେଇବ ଯୋଉ ବାଇନାରୀ ଇନଫର୍ମେସନ ଅନୁସାରେ ଅଫ୍ କ'ଣ? ବାଇନାରୀ ଇନଫର୍ମେସନ, ଯୋଉଠିକି ଜିରୋ ବୁଝେଇବ ତମର କ'ଣ? ଅଫ୍କୁ ବୁଝେଇବ, ନୁହେଁ କି? ଆଉ ୱାନ୍ ବୁଝେଇବ କ'ଣ? ଅନ୍କୁ ବୁଝେଇବ। ବୁଝିହେଲା? ମନେ ରଖିଥିବ, ଏ କ୍ୱେଶ୍ଚନଟା ବି ମନେ ରଖିଥିବ। ଆଚ୍ଛା, ଖାଲି ଏମିତି ଫ୍ଲପ୍ ବି ଗୋଟେ ମାନେ ପଚାରେ, ଫ୍ଲପ୍ର ଫୁଲ ଫର୍ମ କ'ଣ? ମନେ ରଖିଥିବ, ଫ୍ଲପ୍ର ଫୁଲ ଫର୍ମ ହେଉଛି ତମର ଫ୍ଲୋଟିଂ। ଇଏ ଫ୍ଲିପ୍ ଫ୍ଲପ୍ ନୁହେଁ, ଏଇଟା ଗୋଟେ ଫ୍ଲପ୍ର ସାଧାରଣତଃ ପଚାରେ, ଯେହେତୁ ଏଠି ଫ୍ଲପ୍ ଦେଖିଲି ତମମାନଙ୍କୁ କହୁଛି। ଫ୍ଲପ୍ରେ ପଚାରେ ଫ୍ଲୋଟିଂ ପଏଣ୍ଟ ଅପରେସନ୍। ହେଲା, ଯୋଉଟାକି କମ୍ପ୍ୟୁଟରର କେମିତି ପରଫର୍ମାନ୍ସ ଅଛି, ଆମେ ସେଇଟାକୁ ମେଜର କରନ୍ତି, ବୁଝିଲା? ସେଇଥିପାଇଁ ଆମେ ୟୁଜ୍ କରନ୍ତି କ'ଣ? ଫ୍ଲପ୍ସ ୟୁଜ୍ କରନ୍ତି, ଫ୍ଲୋଟିଂ ପଏଣ୍ଟ ଅପରେସନ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ, ପଚାରିଛି MS Excel 2021ରେ ଶୋ ଚେଞ୍ଜେସ୍ ଅପସନ୍ କୋଉଠି, କୋଉ ଟ୍ୟାବ୍ରେ ଦେଖାଯାଏ? ହେଲା, ଭ୍ୟୁ ନା ରିଭ୍ୟୁ ନା ହୋମ୍ ନା ଡାଟା? ମନେ ରଖିଥାଅ, ରିଭ୍ୟୁ ଟ୍ୟାବ୍ରେ ଆମେ ଦେଖନ୍ତି କ'ଣ? ତମର ଶୋ ଚେଞ୍ଜେସ୍ ଅପସନ୍ ଦେଖାଯାଏ। ବୁଝିହେଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲ, In DASD, what is the full form of A? ହେଲା, ସେ କହିଛି DASD ରେ ଫୁଲ୍ ଫର୍ମ କାହାର? ଏମିତି ବି ଦେଖ, ଫୁଲ୍ ଫର୍ମ ତ ଡିଟେଲ୍ସ ବି ପଚାରି ଦେଇପାରେ। ପୁରାର DASD ର ସେ ଫୁଲ୍ ଫର୍ମ ପଚାରି ଦେଇ ପାରିଥାନ୍ତା। ସେ ଏଠି କିନ୍ତୁ ଖାଲି ପଚାରିଛି କ'ଣ? ଏ ର ଖାଲି ପଚାରିଛି। ଏମିତି କ୍ୱେଶ୍ଚନ ପାଇଁ ବି ଆମେ ପ୍ରିପେୟାର ହେଇକି ରହିବା, କାରଣ ଏମିତି କ୍ୱେଶ୍ଚନ ବି ଆସିପାରେ। ମୁଁ ତୁମର କମ୍ପ୍ୟୁଟର ଆବ୍ରିଭିଏସନରେ ବି, ସରି, ମୁଁ ତୁମର କମ୍ପ୍ୟୁଟର ଆବ୍ରିଭିଏସନରେ ବି ପୁରା ଡିଟେଲ କ୍ଲାସ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଭର ହେଇଛି ସେଥିରେ, ତାକୁ ଥରେ ଭିଜିଟ୍ କରିକି ଦେଖିବ। ଆଚ୍ଛା, ଏଠି ଆମେ DASD ପାଖକୁ ପଳେଇ ଆସିବା। DASD ର ପୁରା ଫୁଲ୍ ଫର୍ମଟା କହିଦେଉଛି, ତାପରେ ତମେ ଏର ଜାଣିପାରିବ। DASD ହେଉଛି ଡାଇରେକ୍ଟ ଆକ୍ସେସ୍, ଏବେ ତମେ ଜାଣିସାରିବନି ନାଇଁ କି, ଷ୍ଟୋରେଜ ଡିଭାଇସ୍। ତାହେଲେ ଏ ଫର୍ କ'ଣ? ଆରାଉଣ୍ଡ ନୁହେଁ, ଆସେସେବୁଲ ନୁହେଁ, ଆରିଥମେଟିକ୍ ନୁହେଁ, କ'ଣ? ଆକ୍ସେସ୍ ବୋଲି କହିପାରିବ। ବୁଝିହେଲା? ଏଟା ଗୋଟେ ଷ୍ଟୋରେଜ ଡିଭାଇସ୍ ବୋଲି କହିପାର, ଯୋଉଥିରେ କି ଡାଟାକୁ ଆମେ ଆକ୍ସେସ୍ କରିପାରିବା। କେମିତି? ଡାଇରେକ୍ଟଲି। ଡାଇରେକ୍ଟ ଦେଇଯିବା, ଡାଇରେକ୍ଟ ଆକ୍ସେସ୍, ଆମେ ଡାଇରେକ୍ଟ ଆକ୍ସେସ୍ କହିପାରିବା। ହେଲା, କିଛି ମାନେ ରିଡ୍ କରିବା ଡାଟା ଦରକାର ନାହିଁ, ସବୁ ଡାଟାକୁ ରିଡ୍ କରିବା ଦରକାର ନାହିଁ, ଆମେ ଡାଇରେକ୍ଟ ତାକୁ ଆକ୍ସେସ୍ କରିପାରିବା। ବୁଝିହେଲା? ଆଚ୍ଛା, ତାପରେ ମନେ ରଖ, ହଁ, ଆଉ ଗୋଟେ ବି ପଡ଼େ ତମର SASD ବି ପଡ଼େ। DASD ଜାଣିଛ ମାନେ SASD ବି ଜାଣ। SASD ର ସେଇ ଆକ୍ସେସ୍ ଷ୍ଟୋରେଜ ଡିଭାଇସ୍ ସେମ୍ ରହିବ, ହେଲା, ଖାଲି ଏସ୍ଟା ଚେଞ୍ଜ ହବ। ଏସ୍ଟା ହେଉଛି ତମର କ'ଣ? ସିକ୍ୱେନ୍ସିଆଲ। ସିକ୍ୱେନ୍ସିଆଲ ମନେ ରଖିଥାଅ। SASD ଯଦି ପକେଇଲା ସିକ୍ୱେନ୍ସିଆଲ ଆକ୍ସେସ୍ ଷ୍ଟୋରେଜ ଡିଭାଇସ୍, DASD ଯଦି ପକେଇଲା ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ ଡିଭାଇସ୍। ବୁଝି ହେଉଛି? ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲ। In MS Word 365, the keyboard shortcut Shift plus F3 can be used to change the text document. ଆମେ ଟେକ୍ସଟ ଡକୁମେଣ୍ଟ କରିବା ପାଇଁ କ'ଣ କରନ୍ତି? ହେଲା, କୋଉ ସର୍ଟକଟ୍ କି ଯୋଉ ୟୁଜ୍ କରନ୍ତି ସିଫ୍ଟ ପ୍ଲସ୍ F3, କ'ଣ ହୁଏ? କ୍ୟାପିଟାଲାଇଜଡ ଇଚ୍ ୱାର୍ଡ ହେଇଯାଏ। ହେଲା, ଆମର ଯୋଉ ସବୁ ସେଣ୍ଟେନ୍ସ କେସ୍ ଅଛି, upper case, lower case, capitalized each word, ସେଇ କଥାକୁ କହିଛି କି କୋଉ ସର୍ଟକଟ୍ କିବୋର୍ଡ ଆମେ ୟୁଜ୍ କରିପାରିବା ଚେଞ୍ଜ କରିବା ପାଇଁ ଗୋଟେ ଡକୁମେଣ୍ଟକୁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ। Which tool of MS Excel is used to keep an eye on changes made in the file? ହେଲା, ଯାହା ବି ଚେଞ୍ଜ ହଉଛି ଗୋଟେ ଫାଇଲରେ, ତାକୁ ଆଖି ରଖେ କିଏ? ହେଲା, ତାକୁ ସବୁକୁ ଦେଖୁଥାଏ କିଏ? ପୁରା ଜଗୁଆଳି ଭଳିଆ କିଏ ଦେଖୁଥାଏ? ମନେ ରଖିଥାଅ, ରାଇଟ୍ ଆନ୍ସର ହଉଛି ତମମାନଙ୍କର ଟ୍ରାକ୍, ସରି, ତମମାନଙ୍କର ଟ୍ରାକ୍ ଚେଞ୍ଜେସ୍। ଟ୍ରାକ୍ ଚେଞ୍ଜେସ୍ ହେଉଛି ରାଇଟ୍ ଅପସନ୍, ଯେଉଁଟା ଗୋଟେ ଫିଚର ଯିଏକି ଆଇଡେଣ୍ଟିଫାଇ କରିବ ସବୁ ଚେଞ୍ଜେସ୍। ଯାହା ବି ତମେ ୱାର୍କସିଟ୍ରେ ସବୁ ଚେଞ୍ଜ କରୁଛ, ସେଗୁଡ଼ାକ ସବୁ ସେ ଚେଞ୍ଜ କରିବ। ସପୋଜ ତମେ A1 ସେଲ୍ରେ ପ୍ରଥମେ ରଖିଥିଲ 100, ତାପରେ ତାକୁ ଚେଞ୍ଜ କରିକି ତମେ 150 କରୁଛ। ହେଲା, ତେଣୁ ଟ୍ରାକ୍ ଚେଞ୍ଜେସ୍ ହେଲ୍ପ କରିବ ତମକୁ ଆଇଡେଣ୍ଟିଫାଏ କରିବା ପାଇଁ କି ସେଲ୍ ହେଉଛି ଚେଞ୍ଜ ହେଇଛି ବା ପ୍ରୋଭାଇଡ କରିବ ତମକୁ ଇନଫର୍ମେସନ୍। ସେଥିପାଇଁ ଟ୍ରାକ୍ ଚେଞ୍ଜର ଅର୍ଥ ହେଉଛି ସେଇଆ, ମାନେ କେତେବେଳେ ଚେଞ୍ଜ ହେଇଛି, who changed, what and when କଥା ସେ କହିବ। ହେଲା, what and when କଥା ସେ କହିବ। ତେଣୁ ଟ୍ରାକ୍ ଚେଞ୍ଜ ସବୁ ତମର ଆଇ ପୁରା ଆଖି ପକେଇକି ସେ ଦେଖିକି ସବୁ ରଖିଥିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। In Microsoft Word, you will find read mode, print layout and web layout under the menu. ଆମେ କୋଉ ମେନୁରେ ଏଗୁଡ଼ା ସବୁ ଦେଖୁ? Read mode, print layout, web layout କୋଉ ମେନୁରେ ଆମେ ମାଇକ୍ରୋସଫ୍ଟ ୱାର୍ଡରେ ଦେଖୁ? ମନେ ରଖିଥାଅ, ଆମେ ଭ୍ୟୁ ଟ୍ୟାବରେ ଆମେ ଏଗୁଡ଼ାକ ସବୁ ଦେଖିବାକୁ ପାଇବା। ହେଲା, ଭ୍ୟୁରେ ଦେଖିବାକୁ ପାଇବା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। BIOS is used by, ମାନେ BIOS is used by କ'ଣ? ଦେଖ, ପ୍ରଥମେ ଦେଇଛି ଆଉଟପୁଟ୍ ଡିଭାଇସ୍, ଦେନ୍ ଦେଇଛି ମାଇକ୍ରୋ ପ୍ରୋସେସର, ଦେନ୍ ଦେଇଛି ଅପରେଟିଂ ସିଷ୍ଟମ, ଦେନ୍ ଦେଇଛି ହାର୍ଡୱେୟାର। ହେଲା, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଟିକେ ଦେଖୁଥିବ। ଏଠି ତ ସିରିଏଲି 1, 3, 4, 2 ଏମିତି ଦେଖିଛି। ସପୋଜ ତମର ଏଠି 2 ଆନ୍ସର ହବ, ତମେ ହେଉଛି ଏଠି ଖୋଜିଦବ 2, ଏଇଟା ମାରିଦେଇ ପଳେଇ ଆସିବ, ଯୋଉଟାକି ପୁରା ଭୁଲ ହେଇଯିବ। ହେଲା, ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ା ଏମିତି ସବୁ ମାର୍କ ରଖୁଥିବ। ଆଚ୍ଛା ଦେଖ, କ୍ୱେଶ୍ଚନ୍ ଦେଇଛି BIOS is used by। ବୁଝିଲା? BIOS କ'ଣ ଜାଣିଛ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ। ବୁଝିଲା? ୟାର କାମ କ'ଣ ପ୍ରଥମେ ଜାଣିଛ ନା ନାଇଁ? ଇଏ ଷ୍ଟାର୍ଟ କରିବ କମ୍ପ୍ୟୁଟର, ଯେତେବେଳେ ପାୱାର ଟର୍ନ ହବ, ଇଏ ଷ୍ଟାର୍ଟ କରିବ ତମର କମ୍ପ୍ୟୁଟର। ପରଫର୍ମ କରିବ କ'ଣ? ପୋଷ୍ଟ। ହାର୍ଡୱେୟାରକୁ ଚେକ୍ କରିବା ପାଇଁ ସେ ପୋଷ୍ଟକୁ ପ୍ରଥମେ ପରଫର୍ମ କରିବ। ପୋଷ୍ଟ ମାନେ କ'ଣ? ପାୱାର ଅନ୍ ସେଲ୍ଫ ଟେଷ୍ଟ ସେ କରିବ। ହେଲା, ଫାଇଣ୍ଡ କରିବ ସବୁ ବୁଟ୍ ଡିଭାଇସ୍ କି, ହେଲ୍ପ କରିବ ଲୋଡ୍ କରିବା ପାଇଁ କ'ଣ ଅପରେଟିଂ ସିଷ୍ଟମକୁ, ବେସିକ୍ କମ୍ୟୁନିକେସନ କରିବ ହାର୍ଡୱେୟାର ସଫ୍ଟୱେୟାର ଭିତରେ। ତେଣୁ ବହୁତ ବଢ଼ିଆ କାମ ଇଏ କରେ, ହଁ କି? ସବୁ କିଛି ହ୍ୟାଣ୍ଡେଲ କରେ। ତେଣୁ ଫୁଲ୍ ଫର୍ମ ବି ପଚାରିଦିଏ ପରୀକ୍ଷାରେ, ତାକୁ ବି ଇନକ୍ଲୁଡ କରିବ। ଆଉ BIOS ଟା ଡ୍ୟୁରିଂ ତମର ବୁଟିଂ ପ୍ରୋସେସରେ ହିଁ ଚାଲେ, ଯୋଉଟା ଆମେ କଥା ହେଇକି ଆଇଲେ ନା ବୁଟିଂ ପ୍ରୋସେସ ତମର ୱାର୍ମ ବୁଟ୍ ହଉ ବା କୋଲ୍ଡ ବୁଟ୍ ହଉ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିକି ଆଇଲେ। ସେ କହିଛି BIOS is used by, କେତେବେଳେ ୟୁଜ୍ ହୁଏ, କାହା ଦ୍ୱାରା ୟୁଜ୍ ହୁଏ, ମନେ ରଖିଥାଅ, is used by operating system। ହେଲା, କ'ଣ ପାଇଁ ୟୁଜ୍ ହୁଏ? ଅପରେଟିଂ ସିଷ୍ଟମ ପାଇଁ ୟୁଜ୍ ହୁଏ। ବୁଝିହେଲା? ତାହେଲେ ଅପସନ୍ ନମ୍ବର କେତେ ରହିବ? 3 ଯୋଉଠି ଅଛି, ଦେଖ ଏଇଠି ଅଛି ଅପସନ୍ ନମ୍ବର 3। ତାହେଲେ ରାଇଟ୍ ଆନ୍ସର ହବ କ'ଣ? ଏଠି 2 ହବ ରାଇଟ୍ ଆନ୍ସର। 2 ଅନୁଯାୟୀ 3 ଦେଇଛି ଆଉ ହେଲା। ଏଇଭଳିଆ କ୍ୱେଶ୍ଚନ୍ ସେଇଥିପାଇଁ କହିଲେ ଟିକେ ମାର୍କ କରିଥିବ। ବୁଝିହେଲା? ଆଚ୍ଛା, ଅପରେଟିଂ ସିଷ୍ଟମ ବିଷୟରେ ମୁଁ ବି ପୁରା ଡିଟେଲ ତମର କ୍ଲାସ୍ ନେଇଛି, ଯେଉଁମାନେ ଭିଜିଟ୍ କରିକି ଦେଖିନ ତାକୁ ଥରେ ଦେଖିନବ। ଅପରେଟିଂ ସିଷ୍ଟମ ବିଷୟରେ ଯଦି କହିବା, ଏଟା ଗୋଟେ ତମର ସିଷ୍ଟମ ସଫ୍ଟୱେୟାର, ଯୋଉଟାକି ମ୍ୟାନେଜ କରିବ କମ୍ପ୍ୟୁଟର ହାର୍ଡୱେୟାର ସଫ୍ଟୱେୟାର ସବୁକୁ ମ୍ୟାନେଜ କରିବ, ପ୍ରୋଭାଇଡ ଦେବ କ'ଣ ଇଣ୍ଟରଫେସ୍ ଗୋଟେ ରଖିବ ୟୁଜର ଆଉ କମ୍ପ୍ୟୁଟର ଭିତରେ। ଆମେ ସବୁ କଥା ଜାଣିଛନ୍ତି। ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ ବି ଆମେ ଜାଣିଛନ୍ତି, ଲିନକ୍ସ ହେଲା, ତମର ୱିଣ୍ଡୋ ହେଲା ବା iOS ହେଲା, ଆଣ୍ଡ୍ରଏଡ ହେଲା, ଦେନ୍ ତମର ମ୍ୟାକ୍ OS ହେଲା। ହେଲା, ଫଙ୍କସନ୍ ଜାଣିଛେ, ଅପରେଟିଂ ସିଷ୍ଟମର ଫଙ୍କସନ୍ ଉପରୁ ବି କ୍ୱେଶ୍ଚନ୍ ଆସେ। ମେମୋରି ମ୍ୟାନେଜମେଣ୍ଟ, ତମର ଫାଇଲ ମ୍ୟାନେଜମେଣ୍ଟ, ଦେନ୍ କ'ଣ CPU management ବା ତାକୁ ପ୍ରୋସେସ୍ ମ୍ୟାନେଜମେଣ୍ଟ କହିପାର, ଡିଭାଇସ୍ ମ୍ୟାନେଜମେଣ୍ଟ କହିପାର, ସିକ୍ୟୁରିଟି ମ୍ୟାନେଜମେଣ୍ଟ କହିପାର, ନୁହେଁ କି? ପ୍ରୋଭାଇଡ କରେ ଇଣ୍ଟରଫେସ୍, ୟୁଜର ଇଣ୍ଟରଫେସ୍ କ'ଣ GUI, CLI, ନୁହେଁ କି? କେତେ କଥା ସବୁ ଅଛି। ତାହେଲେ ଏତିକି ଜାଣିଥାଅ କି ଅପରେଟିଂ ସିଷ୍ଟମ କ'ଣ ଆଉ ଅପରେଟିଂ ସିଷ୍ଟମ କ'ଣ କ'ଣ ସବୁ ଉଦାହରଣ, ଏଗୁଡ଼ାକ ବି ସବୁ ଜାଣିବା। ବୁଝିହେଲା? ଆଚ୍ଛା, CLI ର ଫୁଲ୍ ଫର୍ମଟା କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ ତ। CLI ର ଫୁଲ୍ ଫର୍ମଟା କ'ଣ ହେଲା ନା ମୁଁ କହିଦେବି। ଏଟା ତ ଜାଣିଲ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଏଟା କ'ଣ ମନେ ରଖିଥାଅ, ମୁଁ କହିଦେଉଛି, କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। ପଚାରିଛି, which of the following is an input device used to verify the legitimacy or originality of paper document, especially check? ହେଲା, କ'ଣ ରହିବ ରାଇଟ୍ ଆନ୍ସର କହିଲେ ଜାଣିପାରିବ? ତମର MICR, magnetic ink character recognition। ବୁଝିହେଲା? ଯୋଉଟାକି ଗୋଟେ ଟେକ୍ନୋଲୋଜି ୟୁଜ୍ କରାଯାଏ କ'ଣ ରିଡ୍ କରିବା ପାଇଁ କ୍ୟାରେକ୍ଟର, ଯୋଉଟା ପ୍ରିଣ୍ଟ ହେଇଥିବ ତମର ଗୋଟେ ସ୍ପେଶିଆଲ ମ୍ୟାଗ୍ନେଟିକ୍ ଇଙ୍କରେ ଯୋଉଟା ପ୍ରିଣ୍ଟ ହେଇଥାଏ, ତାକୁ ସେ ରିଡ୍ କରେ, ନୁହେଁ କି? ବ୍ଲାଙ୍କ ଚେକ୍ ଗୁଡାକ ଯୋଉଗୁଡାକ ସବୁ ତାକୁ ବି ସିଏ ରିଡ୍ କରେ। ତେଣୁ ଫୁଲ୍ ଫର୍ମଟା ବି ନିହାତି ଭାବରେ ମନେ ରଖିବ। ମେନ୍ ୟୁଜ୍ ଏହାର ତମର ବ୍ୟାଙ୍କିଂରେ ଦେଖିବାକୁ ପାଇବ, ଚେକ୍ ପ୍ରୋସେସିଂ ବେଳେ ଦେଖିବାକୁ ପାଇବ। ହେଲା, ତାହେଲେ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ ଯୋଉଟା MICR, ଏଇଟା ଗୋଟେ ଇନପୁଟ ଡିଭାଇସଟେ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି, formula that are inbuilt into a spreadsheet are called। ଯୋଉ ଫର୍ମୁଲା ଗୁଡାକ ଗୋଟେ ସ୍ପ୍ରେଡସିଟ୍ରେ ଇନବିଲ୍ଟ ହେଇକି ଥାନ୍ତି, ଆମେ ତାକୁ କ'ଣ କୁହନ୍ତି? ପ୍ରୋଗ୍ରାମ ନୁହେଁ, ସେଲ୍ ନୁହେଁ, ଟ୍ୟାବ୍ ନୁହେଁ, ଆମେ ତାକୁ କ'ଣ କୁହନ୍ତି? ଫଙ୍କସନ୍ ବୋଲି କୁହନ୍ତି। ବୁଝିହେଲା? କ'ଣ କୁହନ୍ତି? ଫଙ୍କସନ୍ ବୋଲି କୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖ, what is the full form of NIC? ହେଲା, NIC ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ମନେ ରଖିଥାଅ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ ହେଉଛି NIC ର ଫୁଲ୍ ଫର୍ମ। ଏଇଟା ଗୋଟେ ହାର୍ଡୱେୟାର ଡିଭାଇସଟେ ଯୋଉଟା କନେକ୍ଟ କରେ ତମର କମ୍ପ୍ୟୁଟରକୁ କୋଉ ସହିତ? ନେଟୱାର୍କ ସହିତ କନେକ୍ଟ କରେ। ହେଲା, ମନେ ରଖିଥାଅ। ତାହେଲେ ଏଟାକୁ ନେଟ୍ ଇଣ୍ଟରଫେସ୍ କଣ୍ଟ୍ରୋଲର ବୋଲି ବି ବେଳେବେଳେ କୁହାଯାଏ, କିନ୍ତୁ ମନେ ରଖିଥା, ୟା ଅନୁସାରେ ଏଠି ନେଟୱାର୍କ ଇଣ୍ଟରଫେସ୍ କାର୍ଡ ହବ, ଯେଉଁଥିରେ କି ଗୋଟେ ମ୍ୟାକ୍ ଆଡ୍ରେସ୍ ବି ତମର ଥାଏ ନେଟୱାର୍କ ଆଇଡେଣ୍ଟିଫିକେସନ ପାଇଁ। ତମର ଯେମିତି ଏକ୍ଜାମ୍ପଲ ନେଇପାରିବା ଆମେ ଇଥରନେଟ୍ କାର୍ଡ, ତମର ୱାଇଫାଇ ଆଡାପ୍ଟର ନେଇପାରିବା, ୱାଇଫାଇ ଆଡାପ୍ଟର ହେଲା। ତେଣୁ ଏଟା ନେଟୱାର୍କ କନେକ୍ସନ କଥା କହୁଛି କିଏ? NIC। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। Who is known as the father of Indian super computer? ହେଲା, ଇଣ୍ଡିଆନ୍ ସୁପର କମ୍ପ୍ୟୁଟରର ଫାଦର ଆମେ କାହାକୁ କହିବା? ହେଲା, ରଘୁନାଥ ମାସେଲକର, ଜୟନ୍ତ ନରିଲକର, ନନ୍ଦନ ନିଲକେନି ନା ବିଜୟ ଭଟକର? ମନେ ରଖ, ଆମେ ବିଜୟ ଭଟକର ସାର୍ଙ୍କୁ କହିବା father of Indian super computer. ହେଲା, କାହାକୁ କହିଲେ ଇଣ୍ଡିଆନ୍ ସୁପର କମ୍ପ୍ୟୁଟରର ଫାଦର? ଆମର ବିଜୟ ଭଟକର ସାର୍ଙ୍କୁ। ବୁଝିହେଲା? ଆଚ୍ଛା, ସୁପର କମ୍ପ୍ୟୁଟର ଉପରୁ ବି ତମର କ୍ୱେଶ୍ଚେନ୍ ଆସୁଛି, ନୁହେଁ କି? ଆମର ଏଇଖିଣା ସୁପର କମ୍ପ୍ୟୁଟର ମାନେ ଏକ୍ସଟ୍ରିମଲି ପାୱାରଫୁଲ କମ୍ପ୍ୟୁଟର, ଯୋଉଟା କି ଆମର ପୁରା ହାଇ ସ୍ପିଡରେ କାଲକୁଲେସନ ସବୁ କମ୍ପ୍ଲେକ୍ସ କାଲକୁଲେସନକୁ କରିଦଉଛି। ତମର ଏକ୍ଜାମ୍ପଲ ହେଇପାରିବ କ'ଣ? ପରମ ସିଦ୍ଧି AI ଯୋଉଟା ଆମେ କହୁଛନ୍ତି, ସେଟା ଗୋଟେ ସୁପର କମ୍ପ୍ୟୁଟର। ତମର ଫୁଗାକୁ ଗୋଟେ ସୁପର କମ୍ପ୍ୟୁଟର, ଫ୍ରଣ୍ଟିୟର ଗୋଟେ ସୁପର କମ୍ପ୍ୟୁଟର, ନୁହେଁ କି? ହେଲା, ଏଗୁଡ଼ା ତମର ବହୁତ ୟୁଜରେ ଆଜିକାଲି ସାହାଯ୍ୟ କରୁଛି। ଯେମିତି ସୁପର କମ୍ପ୍ୟୁଟର ତମର ୱେଦର ଫୋରକାଷ୍ଟିଂ ହଉ, ସ୍ପେସ୍ ରିସର୍ଚ୍ଚରେ ହଉ, ସାଇଣ୍ଟିଫିକ ରିସର୍ଚ୍ଚରେ ହଉ, ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI କଥା କୁହ, କ୍ଲାଇମେଟ୍ ମଡେଲିଂ କଥା କୁହ, ନୁହେଁ କି? ସବୁଥିପାଇଁ ଆମେ ଏଇଖିଣା କ'ଣ କରୁଛନ୍ତି? ୟୁଜ୍ କରୁଛନ୍ତି ସୁପର କମ୍ପ୍ୟୁଟର। ହେଲା, ତେଣୁ ସୁପର କମ୍ପ୍ୟୁଟରର ଫାଦରଙ୍କୁ ତ ମନେ ରଖିବା ନିହାତି ଦରକାର। ତାଙ୍କୁ ମନେ ରଖିଥାଅ, ବିଜୟ ଭଟକର ବୋଲି ଆମେ କହିପାରିବା। ହେଲା, ଆଚ୍ଛା, ଯୋଉ ସେତେବେଳେ ଫ୍ଲିପ୍ ଫ୍ଲପ୍ ତମକୁ କହିଥିଲି, ଏଇଠି ଟିକେ ଫ୍ଲପ୍ କଥା କହିଦଉଛି। ଯୋଉ ତମର ପରଫର୍ମାନ୍ସ ସୁପର କମ୍ପ୍ୟୁଟରର ମେଜର କରିବା ପାଇଁ ୟୁଜ୍ କରାଯାଏ ବି ତମର ଫ୍ଲପ୍ସ। ହେଲା, ଫ୍ଲପ୍ସ ୟୁଜ୍ କରାଯାଏ। ଆଚ୍ଛା, ଏଇ ଯୋଉ ପରମ କଥା କହିଲି, ଏଟା ତମର ଇଣ୍ଡିଆନ ସୁପର କମ୍ପ୍ୟୁଟର ସିରିଜ ଭିତରେ ଗୋଟେ ଯାଉଛି। ତାକୁ ତମର କିଏ ଡେଭଲପ କରିଥିଲେ, ସେଟା ବି ପଡ଼େ, ମନେ ରଖିଥାଅ, ସି ଡ୍ୟାକ୍ କରିଥିଲେ। ହେଲା, ପରମଟାକୁ କିଏ କରିଥିଲେ? ସି ଡ୍ୟାକ୍ କରିଥିଲେ। ଆଚ୍ଛା, ଏତିକି ରହିବା ଆଜିର ଯାହା ବି ମିକ୍ସ କ୍ୱେଶ୍ଚନ୍ ସବୁ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଶା କରିବି ତମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ମୋତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ମାନେ କଣ୍ଟେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଢେର ସାରା ସେୟାର କରିବ। ମୋତେ ଜଣେଇବ ବି କମେଣ୍ଟ ସେକ୍ସନରେ ତୁମର ଫିଡ଼ବ୍ୟାକ୍। ଏବେ ଜଣେଇଦେବି, ଯେମିତି କହିଲି କି ଏଇ ଯେଉଁ PDF with explanation କେଉଁଠି ଆଭେଲ୍ କରିପାରିବ, ସବୁ ଟେଷ୍ଟ କେଉଁଠି ଆଭେଲ୍ କରିପାରିବ, ପୁରା ଅନଲିମିଟେଡ୍ ଟେଷ୍ଟ ସବୁ ଦେଇପାରିବ। ଆଉ ଟପିକ୍ ୱାଇଜ୍ କ୍ଲାସ୍, ଯେମିତି ଯେଉଁ ବି ଟପିକ୍ ହଉ, ଟପିକ୍ ୱାଇଜ୍ କ୍ଲାସ୍ ବି କେଉଁଠି ଆଭେଲ୍ କରିବ, ଚାଲ ତମକୁ ଜଣେଇ ଦେଉଛି। ମୋ ସହିତ ଯୋଡ଼ି ହେଇକି ରୁହ, ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। Unlimited time, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.